ରାଜନ, ଏଇଟା ହଉଛି ମୋ ପିଇସି ଘର ହେଲା। ଏଇଟା ମୋ ପିଇସିର ବାଡ଼ି, ସବୁ ଗଛ ଲଗେଇ ସବୁ। କୁମନ, କେମିତି ଲାଗୁଛି ବାଡ଼ିଟା କେମିତି କହ କୁମନ?
ଅନେକ ସୁନ୍ଦର ତ, ଦେଖିଲେ ଖୁସି ଲାଗୁଛି ପୁରା।
ଭିତରୁ ପଶା ଟିକେ।
ଏସବୁ ଏଇଟା ହେଲା ବିନ୍ସ, ଏଟା ଉଲକୋବି, ଆଉ ସେଟା ମକା, ଆଉ ଧନିଆ ପତ୍ର କାଇଁ, କୋଉଠି?
ଧଣିଆ ପତ୍ର ସେପଟରେ ହେଇଯିବ ବୋଧେ।
ହଁ, ହେଠି ହେଠି।
କାଇଁ ଗୋଡ଼ରେ କଣ ଗଳିଯିବ ଏବେ। ମୁଁ ଚପଲ ନେଲେ ପଳେଇବା, ଏଠି ଯାନା ଆଉ।
ଧନିଆ ପତ୍ର ଦେଖ, ଓହ କି ବାସ୍ନା! ଏ ଟମାଟୋରେ ଟିକେ ଦଳି ଦେଇକି ମୁଢିକୁ ପୁରା ଇଏ କରିଦେଇକି ମଜା ଆସିଯିବ ପୁରା। ଦେଶୀ ଦେଶୀ ପୁରା।
କେତେ ହେଇଛି କହନି?
ବହୁତ ହେଇଛି।
ଇଏ ଦେଖିଲି ମୁଁ।
ଏଇଟା ପୁରା କଷି କଷି ବିନ୍ସ ପୁରା। ଖୁସି ଲାଗେ ଏସବୁ ଦେଖିଲେ ବହୁତ।
ହଁ।
ଏଥିରେ ଫ୍ରାଇଡ ରାଇସ୍ ବନେଇବୁ ନା, ଫ୍ରାଇଡ ରାଇସ୍।
ଏଇଠି ବୁନାନୀ ବନ୍ଧାକୋବି ବି ଲଗେଇଛି। ବାহ, ବୁନାନୀ ମାନତେ ପଡିବ। ବୁନାନୀ, ବୁନାନୀ ଲୋ, ଦେଖା ମତେ ଦେଖା। ମୋ ବୁନାନୀଟାକୁ ମାନତେ ପଡିବ ଯାହା କହ। ଏଇଟା ହଉଛି ବୋଇତାଳୁ ଗଛ ହେଇଛି। ମୋ ବୋଇତାଳୁ ଫୁଲ ହେଇନି କି ବୋଇତାଳୁ ଫଳ ବି ଆସିନି। ଏ ନୂଆ ଲଗେଇ କାକୁଡି ଗଛ ବି ହେଇଛି, ଫୁଲ ଆସିଗଲାଣି, ଆଉ 2 ଦିନ ଫଳ ଆସିଯିବ।
ଏ ହେଲା ଦେଶୀ ବାଇଗଣ, ହେଲା ବାଇଗଣ ଇଏ।
ଗୋଟେ ବାଇଗଣ ଆଣିଲୁ।
ଇଏ ବାଇଗଣକୁ ଯଦି ଥରେ ଗ୍ୟାସ ଉପରେ ରଖିଦେଲ, ପୋଡିଦେଲ, ନହେଲେ ଚୁଲିରେ ପୋଡିଦେଲ, ତା ବାସ୍ନାରୁ ହିଁ ଖାଲି ପଖାଳ ଖାଇଦବ ତମେ।
ହଁ କି?
କାଇଁ କହୁଛୁ ତୁ ନେଇ ଚାଲ।
ଲଙ୍କା ସେଟା ଲହୁଣୀ, ଲହୁଣୀ, ଲହୁଣୀ।
ଏଇ ଯୋଉ ବାଇଗଣ ଦେଖୁଛୁ ନା, ଏଇ ବାଇଗଣ ନୋ ସାର, ନୋ ବିଷ, ଅନଲି ଖତ ହେଲା, ବୁଝିଲୁ? ଅନଲି ର ଖତ ଖାଲି ଦିଆ ହେଇଛି। ତମ କେମିତି ଫିଲ୍ ହଉଛି ଏଇ ଯୋଉ ପୁରା ଫ୍ରେଶ ଗଛ ତୋଳୁଛ?
ବହୁତ ବଢିଆ ଲାଗୁଛି।
ବାଇଗଣ ପାଉଛ ନା ପାଉନ?
ହଁ।
ଆଁ, ଛିଡେଇ ପାରୁନ ବି? ଦେଖିଆ କେମିତି ଫିଲ୍ ହଉଛି ତମକୁ?
ବହୁତ ବଢିଆ ଲାଗୁଛି। ଏଇସବୁ ଜାଗାକୁ ଆସିକି ଜଣା ପଡେ ପରିବାର ମହତ୍ଵ। ଏତିକି ଜାଗାରେ ଏତିକି ପରିବା ହଉଛି, ଖାଇବାର ମହତ୍ଵ କେତେ ଏସବୁ ଜାଗାକୁ ଆସିଲେ ଜଣା ପଡେ।
ତାହେଲେ ତମେ ଆସିକି ଖୁସି ହେଲ ତ ଏଠି ଆସିକି?
ନୂଆ ଅନୁଭବ କଲେ ନା?
ହଁ, ନୂଆ ଅନୁଭବ କଲେ। ମାନେ ଏତିକି ଜାଗାରେ ଗୋଟେ କିଲୋ ବାଇଗଣ କରିବା ପାଇଁ କେତେଟା ଗଛ ଲାଗେ ଆଉ କେତେ ମେହନତ ଯାଏ, ସେଇଟା ଏମିତି ଜାଗାକୁ ଆସିଲେ ଜଣା ପଡେ।
ହେଲା ଆମର ଶିମ୍ବ। ଶିମ୍ବ।
ହଁ।
ଶିମ୍ବ ଏଇଟା କିଏ ଯଦି ଜାଣି, ବହୁତ ଲୋକ ଖାଇ ନଥିବେ ବୋଧେ।
ନା, ଶିମ୍ବ ବଢିଆ।
ଶିମ୍ବର ସୋରିଷ ଦେଇକି ଭଜା ହେଲେ ଓହ କଣ ଲାଗିବ ସେ।
ହଁ।
ଭାତ ଖାଲି ଗରମ ଗରମ ଭାତ ଖାଲି ଖାଇଯିବୁ ଖାଇଯିବୁ। ଏଇଟା ଉଲକୋବି ଏଇଭଳିଆ ନା? ଏଇଭଳିଆ ପଡିବ।
ହଁ, ଟାଣି ଆଣ।
ଜୋର ଟେକ ଟେକ ନେଇଗଲେଣି ମାଡ଼ିବାର ପରିବା।
ଯାହା ଖୁସି ଲାଗୁଛି।
ଗୋଟେ ଦେଖିଲ ମୋର ଅଜାର ଭଉଣୀର ବଗିଚା, କିଚେନ ଗାର୍ଡେନ। ଏଇଟା ମୋ ଆଈର କିଚେନ ଗାର୍ଡେନ।
ଟେକଟା ଆଣୁନୁ।
ଟାଣି ପାରୁନି ମୋ ଆଈ।
ଖାଇବା।
ଏଠି ଲଙ୍କା ଗଛ, ସୁନ୍ଦର ଲଙ୍କା ହେଇ ଦେଖ ମୁଁ। କେତେ ଲଙ୍କା ହେଇଯାଇଛି ଗଛଟାର। ଏ ଜାଣିଛୁ, ପିଆଜ ସାଇନା ପିଆଜ ଗଛ।
ଏଇ କୋଉଟା ଛିଡେଇବି?
ସେ ବଡୁଟା ନେ।
ଏଇଟା।
ମୁଡ଼ି ମୁଡ଼ି ଦେ।
କଣ ଏଟା କଣ ଏଟା?
ଏଇଟା ଅମୃତଭଣ୍ଡା।
ସବୁ ତ ନେଇଯିବୁ ନା?
ଏସବୁ ମୁଁ ନେଇଯାଉଛି ମୋ ଶାଶୁ ଘରକୁ।
ହଁ।
ମା ନେଇକି ଯାଉଥିଲା ତା ଶାଶୁ ଘରକୁ, ଏବେ ମୁଁ ଯାଉଛି ମୋ ଶାଶୁ ଘରକୁ ନେଇକି। କେତେ କଷ୍ଟ କରିକି ଆଈ ସବୁ ଲଗେଇଛି, ସବୁ ଆମେ ଉପଭୋଗ କରୁଛୁ।
ଏଇଟା ଆଉ ଲେମ୍ବୁ ହବ।
ଆଇ ପରେ
ଆଈ ପରେ କେହି କରିବେନି ଏସବୁ।
ସେଇ ତ ଏଇ ଯୋଉ ଅଛି ଯେ ତ ନାଣ୍ଡିଲି ମାଇ।
ସେମାନେ ପାରିବେନି।
ଆଉ
ଆମେ ଏସବୁ କରିପାରିବୁନି, ସେମାନେ ପାରିବେନି ଏସବୁ। ଗୁରା କକା, ଆଈ ଏମାନେ ସବୁ।
ବୁଢା କକା ଆଉ କେତେ ଦିନ ବସିବ?
ପଡ଼ିଗଲ।
ହଁ, ପାଚିଛି। କୁମୁନ, ଏଇଟା ତ ଆଈ ଲଗେଇଛି ଗଛ, ଦେଖତେ କୋଳି।
ଏଇ କୋଳିଟା ମୋର ବହୁତ ହି ଫେଭରେଟ।
ତୁ ଯୋଉ କହୁଛୁ ସେଟା ସେ କୋଳି ନୁହେଁ, ଏଟା ବର କୋଳି ନୁହେଁ, ଏଟା ହଉଛି ନାଡୁକା କୋଳି, ନାଡ଼ିକେଳ।
କୋଳି କଣ?
ଖାଇକି ଦେଖୁନୁ, ଏଇଆ ଟେଷ୍ଟ ଅଲଗା।
ପୋକ ରଖିଥିବ।
ନା ପୋକା। ହଁ।
ମିଠା। ମିଠା। ଧନିଆ ପତ୍ର, ନଡ଼ିଆ ଚାରୋଟି, ସାରୁ, ପିତାଗମା, ଶିମ୍ବ। ଏଟା ହେଲା ଅଲୁଅ।
ଉଲ ଲୋ, ଅଲୁଅ କହୁଛି।
Whatever. ଉଲ, ହଳଦୀ, ଦେଶୀ ହଳଦୀ।
ଆମ୍ବ ଅଦା, ଗେଣ୍ଡୁ ଫୁଲ, ବିନ୍ସ, ଧଣିଆ ପତ୍ର, ପୁଣି ଧଣିଆ ପତ୍ର, ଦେଶୀ ବାଇଗଣ ଏବଂ ଅମୃତ ଭଣ୍ଡା ଏବଂ ନଡ଼ିଆ ତେଲ, ଆଈର ହାତ ମରାର ନଡ଼ିଆ ତେଲ। ଏତିକି ଜିନିଷ ମୁଁ ନେଇକି ଯାଉଛି ମୋର ଶାଶୁ ଘରକୁ।